ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟକୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଯିରିମିୟ ପୁସ୍ତକ 14 ଅଧ୍ୟାୟ 13 ପଦରୁ 22 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ମିଥ୍ୟା ଭାବବାଦୀ। ଏଠାରେ ଏପରି ଲେଖା ଅଛି, ତହିଁରେ ମୁଁ କହିଲି, ହାୟ ପ୍ରଭୁ ସଦାପ୍ରଭୁ, ଦେଖ, ତୁମ୍ଭେମାନେ ଖଡ଼୍ଗ ଦେଖିବ ନାହିଁ କିଅବା ତୁମ୍ଭମାନଙ୍କ ପ୍ରତି ଦୁର୍ଭିକ୍ଷ ଘଟିବ ନାହିଁ। ମାତ୍ର ଆମ୍ଭେ ଏହି ସ୍ଥାନରେ ତୁମ୍ଭମାନଙ୍କୁ ଦୃଢ଼ ଶାନ୍ତି ଦେବା ବୋଲି ଭବିଷ୍ୟଦ୍ବକ୍ତାମାନେ ଏହି କଥା ସେମାନଙ୍କୁ କହନ୍ତି। ସେତେବେଳେ ସଦାପ୍ରଭୁ ମୋତେ କହିଲେ, ଭବିଷ୍ୟଦ୍ବକ୍ତାମାନେ ଆମ୍ଭ ନାମରେ ମିଥ୍ୟା ଭବିଷ୍ୟଦ୍ବାକ୍ୟ ପ୍ରଚାର କରନ୍ତି। ଆମ୍ଭେ ସେମାନଙ୍କୁ ପଠାଇ ନାହୁଁ, ଆମ୍ଭେ ସେମାନଙ୍କୁ ଆଜ୍ଞା ଦେଇନାହୁଁ, କିଅବା ଆମ୍ଭେ ସେମାନଙ୍କୁ କଥା କହିନାହୁଁ। ସେମାନେ ତୁମ୍ଭମାନଙ୍କ ନିକଟରେ ମିଥ୍ୟା ଦର୍ଶନ ଓ ମନ୍ତ୍ର, ଅସାର ବିଷୟ ଓ ଆପଣା ଆପଣା ହୃଦୟର ପ୍ରବଞ୍ଚନାମୂଳକ ଭବିଷ୍ୟଦ୍ବାକ୍ୟ ପ୍ରଚାର କରନ୍ତି। ଏହେତୁ ଯେଉଁ ଭବିଷ୍ୟଦ୍ବକ୍ତାମାନେ ଆମ୍ଭ ନାମରେ ଭବିଷ୍ୟଦ୍ବାକ୍ୟ ପ୍ରଚାର କରନ୍ତି, ଆମ୍ଭେ ସେମାନଙ୍କୁ ପ୍ରେରଣ ନ କଲେ ହେଁ ସେମାନେ କହନ୍ତି, ଏହି ଦେଶରେ ଖଡ଼୍ଗ ଓ ଦୁର୍ଭିକ୍ଷ ଉପସ୍ଥିତ ନୋହିବ। ସେମାନଙ୍କ ବିଷୟରେ ସଦାପ୍ରଭୁ ଏହି କଥା କହନ୍ତି, ସେହି ଭବିଷ୍ୟଦ୍ବକ୍ତାମାନେ ଖଡ଼୍ଗ ଓ ଦୁର୍ଭିକ୍ଷ ଦ୍ୱାରା ବିନଷ୍ଟ ହେବେ। ପୁଣି ଯେଉଁ ଲୋକମାନଙ୍କ ନିକଟରେ ସେମାନେ ଭବିଷ୍ୟଦ୍ବାକ୍ୟ ପ୍ରଚାର କରନ୍ତି, ସେମାନେ ଦୁର୍ଭିକ୍ଷ ଓ ଖଡ଼୍ଗ ହେତୁରୁ ଯିରୂଶାଲମର ନାନା ସଡ଼କରେ ପକାଯିବେ। ପୁଣି ସେମାନଙ୍କୁ ସେମାନଙ୍କ ଭାର୍ଯ୍ୟା ଓ ସେମାନଙ୍କ ପୁତ୍ର ଓ କନ୍ୟାମାନଙ୍କୁ କବର ଦେବା ପାଇଁ କେହି ନଥିବେ। କାରଣ ଆମ୍ଭେ ସେମାନଙ୍କ ଦୁଷ୍ଟତା ସେମାନଙ୍କ ଉପରେ ଢାଳିଦେବା। ଆଉ ତୁମ୍ଭେ ସେମାନଙ୍କୁ ଏହି କଥା କହିବ, ଦିବାରାତ୍ର ଆମ୍ଭ ଚକ୍ଷୁରୁ ଜଳଧାରା ବହୁ, ତାହା ନିବୃତ୍ତ ନ ହେଉ। କାରଣ ଆମ୍ଭ ଲୋକମାନଙ୍କର ଅନୂଢ଼ା କନ୍ୟା ମହାକ୍ଷତରେ, ମହା ଦୁଃଖଦାୟକ ଆଘାତରେ ଭଗ୍ନ ହୋଇଅଛି। ଆମ୍ଭେ ଯେବେ ବାହାର ହୋଇ କ୍ଷେତକୁ ଯାଉ, ତେବେ ଦେଖ, ସେଠାରେ ଖଡ଼୍ଗହତ ଲୋକ। ପୁଣି ଆମ୍ଭେ ଯେବେ ନଗରରେ ପ୍ରବେଶ କରୁ, ତେବେ ଦେଖ, ସେଠାରେ ଦୁର୍ଭିକ୍ଷ ପୀଡ଼ିତ ଲୋକ। କାରଣ ଭବିଷ୍ୟଦ୍ବକ୍ତା ଓ ଯାଜକ ଉଭୟ ଦେଶରେ ଭ୍ରମଣ କରନ୍ତି, ସେମାନେ କିଛି ଜାଣନ୍ତି ନାହିଁ। ତୁମ୍ଭେ କି ଯିହୁଦାକୁ ନିତାନ୍ତ ଅଗ୍ରାହ୍ୟ କରିଅଛ? ତୁମ୍ଭର ପ୍ରାଣ କି ସିୟୋନକୁ ଘୃଣା କରିଅଛି? କିହେତୁ ତୁମ୍ଭେ ଆମ୍ଭମାନଙ୍କୁ ପ୍ରହାର କଲ ଓ ଆମ୍ଭମାନଙ୍କ ପୀଡ଼ାର କୌଣସି ପ୍ରତିକାର ନାହିଁ? ଆମ୍ଭେମାନେ ଶାନ୍ତିର ଅପେକ୍ଷା କଲୁ, ମାତ୍ର କିଛି ମଙ୍ଗଳ ହେଲା ନାହିଁ ଓ ଆମ୍ଭେମାନେ ସ୍ୱାସ୍ଥ୍ୟ ସମୟର ଅପେକ୍ଷା କଲୁ, ଆଉ ଦେଖ, ଆଶଙ୍କା ଉପସ୍ଥିତ। ହେ ସଦାପ୍ରଭୁ, ଆମ୍ଭେମାନେ ଆପଣାମାନଙ୍କ ଦୁଷ୍ଟତା ଓ ଆମ୍ଭମାନଙ୍କ ପିତୃଲୋକମାନଙ୍କର ଅଧର୍ମ ସ୍ୱୀକାର କରୁଅଛୁ। କାରଣ ଆମ୍ଭେମାନେ ତୁମ୍ଭ ବିରୁଦ୍ଧରେ ପାପ କରିଅଛୁ। ତୁମ୍ଭେ ଆପଣା ନାମ ସକାଶୁ ଆମ୍ଭମାନଙ୍କୁ ଘୃଣା କର ନାହିଁ, ଆପଣା ଗୌରବ ସିଂହାସନର ଅପମାନ କର ନାହିଁ। ସ୍ମରଣ କର, ଆମ୍ଭମାନଙ୍କ ସହିତ ତୁମ୍ଭର କୃତ ନିୟମ ଭଗ୍ନ କର ନାହିଁ। ଅନ୍ୟ ଦେଶୀୟମାନଙ୍କର ଅସାର ଦେବତାଗଣ ମଧ୍ୟରେ ଯେ ବୃଷ୍ଟି କରାଇପାରେ, ଏପରିକି କେହି ଅଛି? ଅଥବା ଆକାଶମଣ୍ଡଳ କି ବୃଷ୍ଟିଦାନ କରିପାରେ? ହେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର, ତୁମ୍ଭେ ହିଁ କି ସେହି ବୃଷ୍ଟିଦାତା ନୁହଁ? ଏ ନିମନ୍ତେ ଆମ୍ଭେମାନେ ତୁମ୍ଭ ଅପେକ୍ଷାରେ ରହିବା, କାରଣ ତୁମ୍ଭେ ଏହି ସବୁର ଉତ୍ପାଦନ କରିଅଛ। ଆଜିର ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଲୋକମାନଙ୍କୁ ପ୍ରବଞ୍ଚନା କରୁଥିବା ମିଥ୍ୟା ଭାବବାଦୀମାନଙ୍କୁ ଯିରିମିୟ ପ୍ରକାଶ କଲେ। ସେମାନେ ଯୁଦ୍ଧ ଓ ଦୁର୍ଭିକ୍ଷ ପରିବର୍ତ୍ତେ ଶାନ୍ତିର ଭାବବାଣୀ କଲେ। ମିଥ୍ୟା ଭାବବାଣୀ ପ୍ରଚାର କରୁଥିବା ଭାବବାଦୀମାନଙ୍କ ଉପରେ ସଦାପ୍ରଭୁ ଦଣ୍ଡାଜ୍ଞା ଘୋଷଣା କଲେ। ମିଥ୍ୟା ଭାବବାଣୀକୁ ବିଶ୍ୱାସ କରୁଥିବା ଲୋକମାନଙ୍କ ଉପରେ ମଧ୍ୟ ସେ ଦଣ୍ଡାଜ୍ଞା ଘୋଷଣା କଲେ। ଏହା ଆମ୍ଭେ 13 ପଦରୁ 16 ପଦ ମଧ୍ୟରେ ଦେଖୁଅଛୁ। ଯଦିଓ ଯିହୁଦା ପ୍ରତି ଈଶ୍ୱରଙ୍କର ଦଣ୍ଡାଜ୍ଞା ତାହାଙ୍କ ଧାର୍ମିକତାର ନିଷ୍ପତ୍ତି ଥିଲା, ତଥାପି ଯିହୁଦା ଭୋଗିବାକୁ ଯାଉଥିବା ଦୁଃଖ ହେତୁ ସଦାପ୍ରଭୁ ଦୁଃଖିତ ହୋଇଥିଲେ। ଠିକ୍ ସେହିପରି ସେମାନଙ୍କ ନିମନ୍ତେ ପ୍ରାର୍ଥନା ନ କରିବା ପାଇଁ ସଦାପ୍ରଭୁଙ୍କର ଆଦେଶ ଥିବା ସତ୍ତ୍ୱେ ଯିରିମିୟ ଆପଣା ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ଏହା ଆମ୍ଭେ 17 ପଦରୁ 22 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 17ରୁ 18 ପଦ ଏପରି କୁହେ, ଯଦିଓ ପ୍ରଭୁ ପାପକୁ ଦଣ୍ଡିତ କରନ୍ତି, ହେଲେ ସେ ତାହାଙ୍କ ଲୋକମାନଙ୍କର ଦୁଃଖ ଭୋଗରେ ଦୁଃଖିତ ମଧ୍ୟ ହୁଅନ୍ତି। ଈଶ୍ୱର ଯିହୁଦାକୁ ଜଣେ ନିର୍ଦ୍ଦୟ ବିଚାରକର୍ତ୍ତା ଭାବରେ ନୁହେଁ, ବରଂ ଜଣେ ଦୟାଳୁ ପିତା ଭାବରେ ବିଚାର କରିଥିଲେ। ଏହି ଦୟା ଓ ପ୍ରେମ ହେତୁରୁ ସବୁବେଳେ ବିଚାର ଓ ଦଣ୍ଡ ମଧ୍ୟରେ ସୁଦ୍ଧା ଆଶା ଓ ଭରସା ରହିଅଛି। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ, ତାହା ଆମ୍ଭେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 13ରୁ 16 ପଦ ଏହିପରି ଆମ୍ଭମାନଙ୍କୁ ଶିଖାଏ। ମିଥ୍ୟା ଭାବବାଦୀମାନେ କେବଳ ଶାନ୍ତି ହିଁ ଶାନ୍ତି, ଆଉ କୌଣସି ଦଣ୍ଡାଜ୍ଞା ନାହିଁ କହି ଲୋକମାନଙ୍କୁ ପ୍ରବଞ୍ଚନା କରିବା ସହିତ ମନ୍ଦ ଓ କୁକ୍ରିୟାକୁ ପ୍ରୋତ୍ସାହିତ କଲେ। ଲୋକମାନେ ମିଥ୍ୟା ଭାବବାଦୀମାନଙ୍କ କଥାରେ ଅଧିକ ମନୋଯୋଗୀ ହେଲେ, କିନ୍ତୁ ଶ୍ରୋତାମାନଙ୍କ ଇଚ୍ଛା, ଆଶା ଓ ଦାବି ଅନୁସାରେ ଈଶ୍ୱରଙ୍କ ବାକ୍ୟ କୌଣସି ମତେ ବଦଳି ନପାରେ। ଈଶ୍ୱରଙ୍କ ଇଚ୍ଛାକୁ ଯେ ଜଣେ ପରିବର୍ତ୍ତନ କରିପାରିବ, ଏପରି ବିଶ୍ୱାସ ଦୁଃଖଦ ଦଣ୍ଡାଜ୍ଞା ଆଡ଼କୁ ଘେନିଯାଏ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଦିଏ ତୁମରି ବାକ୍ୟ ନିମନ୍ତେ। ତୁମରି ବାକ୍ୟ ଯେ ଜୀବନ୍ତ ଓ କାର୍ଯ୍ୟ ସାଧକ। ହେ ପ୍ରଭୁ, ତୁମର ସେହି ସତ୍ୟ ବାକ୍ୟକୁ ଅବଧାନ କରି ଯେପରି ଆମେ ମିଥ୍ୟା ସୁସମାଚାର ଓ ବାକ୍ୟକୁ ଜାଣିପାରିବୁ ଏବଂ ଅନ୍ୟମାନଙ୍କୁ ଜଣେଇ ପାରିବୁ, ଏହିପରି ଆମ୍ଭମାନଙ୍କୁ ସାହାଯ୍ୟ କର। ଧନ୍ୟବାଦ। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ପବିତ୍ର ନାମରେ ମାଗୁଅଛି, ଆମେନ୍।